ଆଲୋଭେରା ହେଉଛି ଏକ ଔଷଧୀୟ ଗଛ, ଯାହା ପ୍ରାଚୀନ କାଳରୁ ଘିଁ-କୁଆରୀ ନାଁରେ ଜଣାଶୁଣା। ଏହା କଣ୍ଟାର ପତ୍ର ହୋଇଥାଏ, ଯାହା ପାଖରେ ଅନେକ ରୋଗର ନିରାକରଣ ଗୁଣ ରହିଛି। ଆଲୋଭେରାର ଜୁସ୍ ସେବନ କରିବା ଦ୍ୱାରା ଶରୀରରୁ କମିଥିବା ପୋଷକ ତତ୍ତ୍ୱ ପୂରା ହୋଇଥାଏ। ଏହାର 200 ପ୍ରଜାତିର ଗଛ ଦେଖିବାକୁ ମିଳେ, କିନ୍ତୁ ଆମର ମାତ୍ର 5 ପ୍ରଜାତିର ଗଛ କାମରେ ଆସିଥାଏ। ବାୟୁଜନିତ ରୋଗ, ପେଟ ରୋଗ, ଆଣ୍ଠୁ ରୋଗ ଏବଂ ଅଲସର ପରି ରୋଗରୁ ଆମକୁ ରକ୍ଷା କରିଥାଏ। ଏହାଛଡ଼ା ପାଚନ ପ୍ରକ୍ରିୟା ଏବଂ ରକ୍ତହୀନତା ରୋଗ ପାଇଁ ବହୁତ ହିତକର ହୋଇଥାଏ। ସବୁଠାରୁ ଖାସ୍ କଥା ଏହା କି ଆଲୋଭେରା ଜୁସ୍ର ଫାଇଦା ମାତ୍ର 5ରୁ 10 ଦିନ ଭିତରେ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଫାଇଦା ମିଳିଥାଏ। ଶକ୍ତି ବଢ଼ାଇଥାଏ। ନିୟମିତ ଭାବେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ। ଏହା ଜୁସ୍ରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ, ଭିଟାମିନ୍ ଏବଂ ମିନେରାଲ ରହିଛି, ଯାହାଦ୍ୱାରା ଶରୀରର ଉତ୍ତମ ପରିବର୍ତ୍ତନ ଆସିଥାଏ ଏବଂ ସୁସ୍ଥ ରଖିଥାଏ। ଏହି ଜୁସ୍ ପାଇଁ ପ୍ରତିରକ୍ଷା କ୍ଷମତା ମଧ୍ୟ ବଢ଼ାଇଥାଏ। 3ରୁ 4 ଚାମଚ ଆଲୋଭେରା ପାଣି ଖାଲି ପେଟରେ ସକାଳୁ ନିୟମିତ ପିଇଲେ ଫୁର୍ତ୍ତି ଲାଗିଥାଏ। କେଶ ଏବଂ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହାକୁ ନିୟମିତ ପିଇବା ଦ୍ୱାରା ଲମ୍ବା ସମୟ ଯାଏ ଗ୍ଲେସ୍ କମି ନଥାଏ। ଆଖି ତଳର କଳା ଦାଗ, ରୁକ୍ଷ ତ୍ୱଚା, ବ୍ରଣ, ଖରାରେ ଝାଉଁଳି ପଡ଼ିଥିବା ତ୍ୱଚା ସବୁ କିଛି ସମସ୍ୟାରୁ ରକ୍ଷା ମିଳିଥାଏ। ଏହି ଜୁସ୍କୁ ପିଇବା ଦ୍ୱାରା ମଧ୍ୟ କେଶରେ ଚମକ ଆସିଥାଏ। ଏହା ସହ ରୁପି ସମସ୍ୟାରୁ ଉପଶମ ମିଳିଥାଏ। ଏଲୋଭେରାର ରସକୁ ମେହେନ୍ଦିରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶର ରଙ୍ଗ ଚମକିବା ସହ ମଜବୁତ ରହିଥାଏ। ଭଲ ପାଚନ। ଏଲୋଭେରା ଜୁସ୍ରେ ପ୍ରଚୁର ମାତ୍ରାରେ ପାଚକ ତତ୍ତ୍ୱ ରହିଥାଏ। ଏହି କାରଣ ପାଇଁ ପେଟଜନିତ ସମସ୍ୟା ଦେଖାଯାଇନଥାଏ। ଓଜନ କମ୍ ହୋଇଥାଏ। ନିୟମିତ ରୂପେ ଏଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରର ଓଜନ କମିବାକୁ ଲାଗିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ। ଏହି ଜୁସ୍ ଶରୀରକୁ ଦୁର୍ବଳ କରିନଥାଏ। ଦାନ୍ତ ପାଇଁ ଉପକାରୀ। ଏଲୋଭେରା ଜୁସ୍ ଦାନ୍ତ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏହା ଆମ ଦାନ୍ତକୁ ପରିଷ୍କାର ରଖିବା ସହ ଜୀବାଣୁ ମୁକ୍ତ ମଧ୍ୟ କରିଥାଏ। Bureau report, K news Odisha.